ମାନେ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସୋ ଫାଇନାଲି ଆମେ ଆଜି ଆସିଛେ ପୁଣି ଥରେ ଓଡ଼ିଶା ଡିଜେ କ୍ୟାବିନେଟ୍ ମ୍ୟାନୁଫ୍ୟାକ୍ଚରିଂ। ତ ଭାଇ ଆମର ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆଉ କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଉ ଗଣେଶ ପୂଜା ପାଇଁ କେମିତି କ'ଣ କାମ ଚାଲିଛି?
କାମ ତ ଜୋରସୋର ଚାଲିଛି, ଅର୍ଡ଼ର ଉପରେ ଅର୍ଡ଼ର ଅଛି।
ତ ଆଗଥର ଯେଉଁ ସବୁ ମାଲ ଆମେ ଦେଖିଥିଲୁ ପବ୍ଲିକ ମାନଙ୍କୁ, ସେ ଜିନିଷ ଅଛି ନା ସବୁ?
ନା, ସିଏ ସବୁ ସେଲିଂ ସରିଯାଇଛି। ଯିଏ ଯାହା ମାଲ ଥିଲା ସେମାନେ ସବୁ ନେଇଯାଇଛନ୍ତି ଆସିକି। ଆହୁରି ଲୋକଙ୍କର ଅର୍ଡ଼ର ଅଛି, ତାଙ୍କୁ ସବୁ ଡେଟ୍ ଦିଆହେଇଛି, ସେ ଡେଟ୍ ହିସାବରେ ଆସିବେ।
ତ ଏବେ ନୂଆ ମାଲ କିଛି ଗୋଦାମରେ ରହିଛି?
ହଁ, ନୂଆ ମାଲ ବହୁତ କିଛି ଅଛି। ନୂଆ ସାଇଜ୍ରେ ଆମେ କରିଛୁ, ଯାହାକି ଏବେ ପପୁଲାର ବି ଅଛି, ଡିମାଣ୍ଡରେ ବି ବହୁତ ଅଛି ସିଏ ବି। ତ ସେଇ ହିସାବରେ କାମ ଚାଲିଛି ବି ଏବେ।
କେତେ କ'ଣ ମାନେ କାମ ଚାଲିଛି ଗୋଡାଉନ୍ ଏବେ, କେତେ କ'ଣ ପିସ୍ ମାଲ?
ଏବେ ଆମର ଚାଲିଛି 25ରୁ 30 ପିସ୍ 21 ଇଞ୍ଚ ଚାଲିଛି, ଯାହାକି ସମସ୍ତଙ୍କର ଅର୍ଡ଼ର ଅଛି। ଆଉ ବାକି ଜେବିଏଲ୍ର କିଛି ମଡ଼େଲ ଚାଲିଛି, କିଛି ଲାଇଲରିଂ ମଡ଼େଲ ଚାଲିଛି। ତ ସବୁ ନୂଆ ନୂଆ ଲେଟେଷ୍ଟ ଲେଟେଷ୍ଟ ମଡ଼େଲ ସବୁ ଅଛି ଆମ ପାଖରେ।
ତ ମାନେ କୋଉ କୋଉ ଜାଗାକୁ ଯାଉଛି ଏବେ ସବୁ, ଯେଉଁମାନେ ଏବେ ଗୋଦାମରେ ଯେଉଁ ମାଲ ସବୁ ଅଛି, ତ ସେଗୁଡ଼ା ସବୁ କୋଉ କୋଉ ଜାଗାକୁ ଯିବ ସବୁ?
ଏବେ ଏଗୁଡ଼ା ସବୁ ଯିବ ଗଞ୍ଜାମ, ବ୍ରହ୍ମପୁର କିଛି ଯିବ, କିଛି ଆମ ଅଯୋଧ୍ୟା ଯିବ, କିଛି ବାଲେଶ୍ୱର ଉପରେ ବି କିଛି ଅଛନ୍ତି। ଆଉ ବାକି ଅଛି କଟକ ଯାଇସାରିଛି ମାଲ। କଟକରେ ଆହୁରି କିଛି ଲାଇଲରିଂ ଫାଇଲରିଂ ଅଛି। ପାରାଦ୍ୱୀପ ଯାଇସାରିଛି, କେନ୍ଦ୍ରାପଡ଼ା ଅଛି। କେନ୍ଦ୍ରାପଡ଼ା କି ସେଦିନ ଆସିଥିଲେ, ତାଙ୍କର ଯିବା କଥା ଯାଇପାରିଲାନି, ତ ଆଉଥରେ ତାଙ୍କୁ ଦିଆଯିବ।
ଠିକ୍ ଅଛି। ତ ଭାଇ ଯେମିତି କହିଲେ କି ଚାରିଆଡ଼କୁ ମାଲ ବି ଯିବାର ଅଛି, ତ ଚାଲନ୍ତୁ ଦେଖିବା, ଭାଇଙ୍କ ଗୋଦାମକୁ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି। କାରଣ ସେଦିନ ସବୁ କାମ ମାନେ ରେଡ଼ି ହେଇଥିଲା, ଆଜି ଯିବା। ତ ଭାଇ, କାମ ଚାଲିଛି ତ ଗୋଦାମରେ?
ହଁ, ଗୋଦାମରେ ଏବେ କାମ ଚାଲିଛି। ଗଞ୍ଜାମ, ବ୍ରହ୍ମପୁର ବଗେରା ସବୁ ଅଛି ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ ଅଛି, ତ ସେମାନଙ୍କର ଅଛୁଆଁ କାମ ଚାଲିଛି।
ତ ଯିବା ଦେଖିବା, ଗୋଦାମକୁ ଯିବା, ଅଜୁ ଭାଇଙ୍କ ଗୋଦାମକୁ ଯିବା, ଦେଖିବା କେମିତି କ'ଣ କାମ ହେଉଛି ସେଟଅପ୍ ଗୁଡ଼ିକ ସବୁ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ଭାଇମାନେ ବି କ୍ୟାବିନେଟ୍ ନେଇଛନ୍ତି ଓଡ଼ିଶା ଡିଜେ, ତ କେମିତି କ'ଣ କ୍ୟାବିନେଟ୍ର ରେସ୍ପନ୍ସ ହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା, ଅଜୁ ଭାଇ, ଗୋଦାମକୁ ଯିବା ତାହେଲେ।
ଗୋଦାମ।
ସେ ଚାଲନ୍ତୁ, ଗୋଦାମକୁ ଯିବା, ଦେଖିବା। ତ ଭାଇ ଆମର ଏଇଠି ରହିଲେ। ତ ଭାଇ, ନୂଆ ନୂଆ ମାଲ ସବୁ କ'ଣ ରହିଛି ଏଠି?
ହଁ, ଏ ନୂଆ ମାଲ ଅଛି। ଏଇଟା ଅଛି କେନ୍ଦ୍ରାପଡ଼ା ବାଲାର ଅଛି ଏଇଟା।
କେନ୍ଦ୍ରାପଡ଼ାର?
ହଁ, ଏଇଟା କେନ୍ଦ୍ରାପଡ଼ା ଯିବ ଏଇ ଡିଜାଇନର। ଏନ ସବସି ସ୍ପିକର ଲାଗିବ, P1 ସବସି ବି ଆସିଛି ଆମ ପାଖକୁ।
ଏଇ ସ୍ପିକରଟା ଲାଗିବ?
ହଁ, ଏଇ ସ୍ପିକର ଅଛି, ଗୋଦାମରେ ଅଛି। ଏଠି ସିପୁଲ ଗୋଟେ ପିସ୍ ଅଛି ଆମ ପାଖରେ। P1 ସବସିର ମଡ଼େଲଟା ଏଇଟା। ଏଇଟା 2000 ୱାଟ୍।
2000 ୱାଟ୍ର ସ୍ପିକର ଅଛି। ସ୍ପିକର ରେଟ୍ କେମିତି କ'ଣ ରହୁଛି ଏଟାର?
ଇଏ ସ୍ପିକର ରେଟ୍ ଅଛି 19,000 ଟଙ୍କା।
19,000 ଟଙ୍କା ପଡ଼ୁଛି ଏଟା?
ପିସ୍ 19,000 ଟଙ୍କା।
ଗୋଟେ ପିସ୍ 19,000 ଟଙ୍କା।
ଆଜ୍ଞା।
ତ ସ୍ପିକର ସହ ଲାଗି ମାନେ କ୍ୟାବିନେଟ୍ର କେମିତି କ'ଣ ପ୍ରାଇସ୍ ପଡ଼ୁଛି ଏଟା?
ସ୍ପିକର ରେଟ୍ ନେଇକି କ୍ୟାବିନେଟ୍ର 40,000 ଅଛି। ହେଇକି ଅଛି, ଯେଉଁଟାକି ସମସ୍ତଙ୍କର ଯିବ। ଆହୁରି ବି ଲେଟେଷ୍ଟ ଲେଟେଷ୍ଟ ମଡ଼େଲ ଅଛି, ସେପାରେ ବି ଅଛି।
ତ କେଉଁଟା ଅଛି ଲେଟେଷ୍ଟ ମେଟେରିଆଲ?
ଏଇଭଳିଆ ସିଏ ରହିବ ବକ୍ସ ମଡ଼େଲର କ୍ୟାବିନେଟ୍।
ଏଟା ମାନେ ସିଙ୍ଗଲ ନା ଡବଲ?
ଇଏ ସବୁ ଡୁଏଲ୍ ଅଛି।
ଡୁଏଲ୍ ବେସ୍ ଅଛି।
ଏଇନ ମଡ଼େଲ ହେଲା, ଆପଣ ମଡ଼େଲ ବି ଏଠି ଦେଖେଇ ପାରିବେ ଏମାନଙ୍କୁ। ସ୍ପିକର ଏଇ ସାଇଡ଼ରେ ଲାଗିବ।
ଏଇ ସାଇଡ଼ରେ ସ୍ପିକର ଲାଗିବ।
ହଁ, ଇଏ ଟର୍ବୋ ବେସ୍ କୁହାଯାଏ ୟାକୁ।
ଟର୍ବୋ ବେସ୍।
ହଁ।
ଏଟା କେଉଁଠି ଯାଉଛି ଏଟା?
ଏଟା ଯିବ ଏଇଠି ବାଲେଶ୍ୱର ଯିବ।
ବାଲେଶ୍ୱର ଯାଉଛି।
ହଁ, ଏଟା ବାଲେଶ୍ୱର ଯିବ।
ଏଟାର ମାନେ କେତେ କ'ଣ ସ୍ପିକର ଲାଗିବ, କେତେ ୱାଟ୍ର?
ଏଇନୁ ଲାଗିବ 1850 ସୁଇଟନ୍।
ସୁଇଟନ୍ ସ୍ପିକର ଲାଗିବ। ତାର କେମିତି କ'ଣ ମାନେ ସ୍ପିକର ଲାଗି କେମିତି କ'ଣ ଚାଲିଛି ରେଟ୍?
କଷ୍ଟିଂ ଆସିଗଲା ସ୍ପିକର ସହିତ ଆପଣଙ୍କର 1,20,000 ଟଙ୍କା।
ଦୁଇଟାକୁ?
ଦୁଇଟା।
ଦୁଇଟାକୁ ଲକ୍ଷେ 20, ଚାରିଟା ସ୍ପିକର।
ଦୁଇଟା।
ତ ସ୍ପିକର ରେଟ୍ କେମିତି କ'ଣ ରହୁଛି ଏଗୁଡ଼ାର?
ସ୍ପିକର ଆପଣ ଯେ ହିସାବ ସୁଇଟନ୍ର ରେଟ୍ ଅଛି ଏବେ ବି 19,000 ସମଥିଙ୍ଗ।
ହୁଁ ହୁଁ
ଅପ୍ ଡାଉନ୍ ହୁଏ ସ୍ପିକର, ଠିକ୍ ରେଟ୍ ମୁଁ ଜାଣିପାରୁନି।
ଠିକ୍ ଅଛି, ଆପଣ ଦଉନ?
ସ୍ପିକର ମୁଁ ମଗେଇକି ଦଉଛି, ମୁଁ ମ୍ୟାନୁଫ୍ୟାକ୍ଚର କରୁନି। ମୁଁ ନିଜେ ସ୍ପିକର ଯାହା ଫିଟିଂ ହେଉଛି, ମୁଁ ତାକୁ ଫିଟିଂ କରିକି ଏଠୁ ଅରିଜିନାଲ ଭାବରେ ଦଉଛି।
ହଁ, ଠିକ୍। ଏ ଦୁଇଟା ବି ପୁରା ତଳଟା ବି ସେମ୍ ମଡ଼େଲ୍ ହେଇଛି ବୋଧେ?
ନାଇଁ, ଏଇଟା ଅଛି ଜାଲି ବାଲା, ଏଇଟା ଅଛି ଡିଜାଇନ ବାଲା।
ହଁ, ଫରକ କ'ଣ ଅଛି ଆର?
ଫରକ ଏଇଟାର ଭାଇବ୍ରେସନଟାର ଅଧିକା ଅଛି। ଜାଲି ବାଲାଟାର ଏଇଟା ହେଲା ଆମ ପଞ୍ଚିଂ ପାୱାରଟା ବହୁତ ଖାସିୟତ।
ଜାଲିବାଲାର?
ଜାଲି ବାଲା ଏଇଟା ଅଲରେଡ଼ି ପ୍ରୋଗ୍ରାମ ବାଲା ପାଇଁ ତିଆରି ହେଇଛି।
ମାନେ ଷ୍ଟେଜ୍ ପ୍ରୋଗ୍ରାମ?
ହଁ, ଷ୍ଟେଜ୍ ପ୍ରୋଗ୍ରାମ।
ଡିଜେରେ ଏଗୁଡ଼ା ବାଜିଲେ ଠିକ୍।
ବାଜୁଛି ଏଇଟା ଓପନଲି ଜାଲି, କାହିଁକିନା ଓପନ ଜାଲିରେ ଭାଇବ୍ରେସନଟା ଅଧିକା ରହିବ।
ଭାଇବ୍ରେସନଟା ଅଧିକା ରହିବ। ତ ଏଟା ତଳଟା ରେଟ୍ କେମିତି କ'ଣ ରହୁଛି?
ତଳଟା ବି 40,000 ଅଛି।
40,000 ଅଛି।
ହଁ।
ଏଟାର ବି ମାନେ ସେମ୍ ମଡ଼େଲ୍?
ସେମ୍ ମଡେଲ ଦୁଇଟା ହେଲା।
ଆଉ କ'ଣ ସବୁ ନୂଆ ଏଠି?
ଆଉ ସବୁ ନୂଆ ଅଛି, ଲାଇଲରିଂ ତିଆରି ହେଇଛି, ଏଠି ବି ଅଛି, ଗୋଦାମରେ ବି କିଛି ଅଛି।
ଗୋଦାମକୁ ତ ଯିବା, ପ୍ରଥମେ ଏଇଠି ଆମେ ଦେଖିନେବା ଏଇଠି ସବୁ କ'ଣ କ'ଣ ରହିଛି।
ପିପିଲି ବାଲାର ତିଆରି ହେଇଥିଲା।
ପିପିଲିର?
ହଁ, ସେ ଯାଇନାହିଁ, ସେ ବସ୍ରେ ଯିବ ଏଟା।
ଓହୋ, ୟାର କେମିତି କ'ଣ ପ୍ରାଇସ୍?
ଏଇଟା ଜାଲି ତାର ଲାଇଲରିଂର।
ହଁ ହଁ
ଇଏ ପୁରା କମ୍ପାନୀ ଜାଲି ଅଛି, ୱିଦାଉଟ୍ କମ୍ପାନୀ ନୁହଁ।
ଏହାର ପ୍ରାଇସ୍ କେତେ କ'ଣ ପଡ଼ୁଛି ଏଗୁଡ଼ା ସବୁ?
ୟାର ପ୍ରାଇସ୍ ଅଛି 35,000।
35,000 ପେୟାର ଦୁଇଟାକୁ?
35,000 ଟଙ୍କା ପେୟାର ଅଛି।
ମାନେ ଓନ୍ଲି କ୍ୟାବିନେଟ୍?
କ୍ୟାବିନେଟ୍, ହଙ୍ଗିଂ ବି ଆପଣ କରିପାରିବେ।
Hanging ବି?
ହ୍ୟାଙ୍ଗିଂ ବି କରିପାରିବେ।
ୱିଦାଉଟ୍ ହ୍ୟାଙ୍ଗିଂ ହେଲେ କେତେ କ'ଣ ପ୍ରାଇସ୍?
ୱିଦାଉଟ୍ ହ୍ୟାଙ୍ଗିଂ ହେଲେ 35,000। ହ୍ୟାଙ୍ଗିଂ ହେଲେ ଆପଣ ପତି ଚଢ଼େଇକି, ଆମେ ସବୁ ହଲ୍ କରିକି ରଖିଛୁ ଏ ଭିତରେ, ଆପଣ ପତି ଦ୍ୱାରା ହ୍ୟାଙ୍ଗିଂ କରିପାରିବେ।
ଟିକେ ଦେଖେଇ ଦିଅନ୍ତୁ ନା କେମିତି କ'ଣ ହ୍ୟାଙ୍ଗିଂ ହବାଟା।
ଏଇ ସାଇଜ୍ରେ ହଙ୍ଗିଂ ହେବ। ଏଇଠି ଅଛି ହଲ୍ ତାର। ଏଇଠି ଛୋଟ ଛୋଟ ହଲ୍ କରାହେଇଛି। ହଲ୍ ଖୋଲା ହେଇନାହିଁ, ଏଇଟା ହେଇ ହଲ୍।
ସେଇ ଜାଗାରେ ହଲ୍ ହେଇକି ତାପରେ ହ୍ୟାଙ୍ଗିଂ ହେବ।
ଏପଟେ ଦେଖିଲେ ଆପଣ ହଲ୍ ଦେଖିପାରିବେ।
ଭିତର ପଟେ। ତ ଏମିତି କିଛି ରହୁଛି ଲାଇନ୍।
ହଲ୍ ଅଛି ଏଇଠି ସାଇଡ଼୍ରେ।
ଠିକ୍ ଅଛି।
ଏଠି ହଲ୍ ହେଇଛି, ଏଠି ହଲ୍ ହେଇଛି। ଏଇଠି ପତି ଲାଗିଗଲେ ଆପଣ ହ୍ୟାଙ୍ଗିଂ ତାକୁ କରିପାରିବେ।
ଏଟା ମାନେ ଡିଜେ ଗାଡ଼ିରେ ବି ଲଗେଇ ହେବ?
ହଁ, ଡିଜେ ଗାଡ଼ିରେ ବି। ଏଇଟା ଡିଜେ ଗାଡ଼ି ପାଇଁ ହିଁ ତିଆରି।
ଡିଜେ ଗାଡ଼ି ପାଇଁ ହିଁ ତିଆରି।
ଏଟା ପ୍ରୋଗ୍ରାମ ନାହିଁ, ଏଟା ଡିଜେ ଗାଡ଼ି ପାଇଁ ତିଆରି ହେଇଛି।
ଏତାର ସ୍ପିକର ଏକା ପଡ଼ିକି ପୁରା ରେଡ଼ି ହେଇଗଲେ କେମିତି କ'ଣ ପ୍ରାଇସିଂ ରହୁଛି?
ୟାର ସ୍ପିକର ଆଉ ଇଏ ଅଲରେଡ଼ି ପ୍ରେସର ମିଟ୍ ପାଇଁ ହେଇଛି।
ଏଟା ସବୁ ପ୍ରେସର ମିଟ୍ ଲାଗିବ?
ହଁ, ଏଠି ପ୍ରେସର ମିଟ୍ ଲାଗିବ, 450 ଟ୍ୱିଟର ଲାଗିବ।
ଓହୋ, ପ୍ରେସର ମିଟ୍ ତାହେଲେ ଚାରିଟା ଲାଗିବ ୟା ଭିତରେ?
ହଁ, ଚାରିଟା ଗୋଟେ ଇଏରେ, 450 ଚାରିଟା, ସ୍ପିକର ଗୋଟେ।
ଲାଇନରେ ବି ପ୍ରେସର ମିଟ୍ ଲାଗୁଛି ତାହେଲେ?
ହଁ, ଲାଇନରିଂର ପ୍ରେସର ମିଟ୍, ସାଉଣ୍ଡର ଫ୍ରିକ୍ୱେନ୍ସି ପାଇଁ ପ୍ରେସର ମିଟ୍।
ସ୍ପିକର କେଉଁ କମ୍ପାନୀ ଲାଗୁଛି ଏଟାର?
ଏନା ସ୍ପିକର ନିଓଡିୟମ୍ ପକେଇ ପାରିବେ ଆପଣ।
କେତେ ୱାଟ୍ର ସ୍ପିକର ଲାଗିପାରିବ?
400ରୁ 500 ୱାଟ୍ ଯାକେ ସ୍ପିକର ପକେଇ ପାରିବେ।
400-500 ୱାଟ୍ର ସ୍ପିକର ଲାଗିପାରିବ। ଠିକ୍ ଅଛି। ତ ଭାଇ ଯେମିତି କହିଲେ, ଏମିତି କିଛି ରହିଛି। ଆଉ ଭାଇ, କ'ଣ ଏଠି ନୂଆ ସବୁ ରହିଛି ଏଠି?
ଏଠି ଆଉ କିଛି ନୂଆ ନାହିଁ। ଆଉ ଯେତିକି ଥିଲା ତ ଆପଣ ଜାଣିଛନ୍ତି, ଏଠି କ୍ୟାବିନେଟ୍ ପୁରା ଫୁଲ୍ ଥିଲା।
ସେଲ୍ ହେଇଛି ସବୁ। ତ ଯିବା ଏବେ ଗୋଦାମରେ ମାଲ କାମ ଚାଲିଛି।
ଏବେ କାମ ଚାଲିଛି 21 ଇଞ୍ଚରେ, ମୁଁ ଆପଣଙ୍କୁ କହିଛି।
ହୁଁ ହୁଁ
ଚାଲନ୍ତୁ, ସେଇଠି ଦେଖିବା 21 ଇଞ୍ଚ ଆଉ ଲାଇଲରିଂର ମଡେଲ ନୂଆ ଲେଟେଷ୍ଟ। ଏଟା ଅଛି 4 ଟିକିଆ ଲାଇଲରିଂ, ସେଟା ଅଛି 6 ଟିକିଆ ଲାଇଲରିଂ।
ଛଟିଆ ଲାଇନ୍ ଅଛି, ମାନେ ସେମ୍ ମଡ଼େଲ ନା କିଛି?
ସେମ୍ ମଡେଲର ହିଁ 6 ଟିକିଆ ଅଛି, ଛଅଟା ପ୍ରେସର ମିଟ୍ ବସିବ।
ଛଅଟା ପ୍ରେସର ମିଟ୍ ବସିପାରିବ?
ଆଜ୍ଞା, ଦୁଇଟା ସ୍ପିକର, ଛଅଟା ପ୍ରେସର।
ଠିକ୍ ଅଛି। ତ ଚାଲନ୍ତୁ, ଏବେ ଯିବା ଅଜୁ ଭାଇଙ୍କ ଗୋଡାଉନକୁ ଯିବା, କେମିତି କ'ଣ କାମ ଚାଲିଛି ଦେଖିବା। ଏଟା ଆପଣ ଦେଖିପାରୁଥିବେ କେମିତି କ'ଣ ରହିଛି। ତ ଲାଇନରେ କିଛି ଏମିତି ଲୁକ୍ ରହୁଛି ଲାଇନରୀର। ଜୁମ୍ କରିକି ବି ଦେଖେଇ ଦେଉଛି କେମିତି କ'ଣ, ଏମିତି କିଛି ଲାଇନର ଲୁକ୍ ରହୁଛି। ତ ଚାଲନ୍ତୁ ଯିବା ଗୋଦାମକୁ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି। ଫାଇନାଲି ଭାଇମାନେ, ଏବେ ଆମେ ଆସି ପହଞ୍ଚି ସାରିଛୁ ଅଜୁ ଭାଇଙ୍କୁ, ଯେଉଁଟାକି ତାଙ୍କର ଆମର ଫ୍ୟାକ୍ଟ୍ରି ରହିଛି, ଯେଉଁଠି ଏଇଠି କାମ ସବୁ ଚାଲିଛି। ଜୋରସୋରରେ ବହୁତ ମାତ୍ରାରେ କାମ ଚାଲିଛି। ତ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି, ସେଟଅପ୍ର କାମ କେମିତି କ'ଣ ଚାଲିଛି ଦେଖିବା କ୍ୟାବିନେଟ୍ ଗୁଡ଼ାର। ତ ଭିଡ଼ିଓ ଶେଷ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି। ତ ଦେଖିପାରୁଥିବେ, ଏମିତି ସବୁ କାମ ସବୁ ଚାଲିଛି ୟା ଭିତରେ ସବୁ। ଏମିତି କିଛି କାମ ଚାଲିଛି। ଆଉ ଇଏ ରହିଲା ଅଜୁଙ୍କ ପୁଅ, ଅଜୁ ଭାଇଙ୍କ ପୁଅ ରହିଲା ଇଏ। ହଉ, ହାଇ କରିଦିଅ ଟିକେ, ହାଇ କରିଦିଅ। ତ ଯିବା ଅଜୁ ଭାଇଙ୍କ ସହିତ କଥା, କେମିତି କ'ଣ କ୍ୟାବିନେଟ୍ କାମ ଚାଲିଛି। ତ ଏଇଟା କ'ଣ କାମ ଚାଲିଛି ଏଗୁଡ଼ା ସବୁ?
ସବୁ 21 ଇଞ୍ଚର କାମ ଚାଲିଛି, ସବୁଆଡ଼େ 21 ଇଞ୍ଚ ଅଛି।
ସବୁବେଳେ 21 ଇଞ୍ଚ ହେଇଛି।
ହଁ। ଏସବୁ ଅର୍ଡର ହେଇକି ଅଛି, ଖୋଲି ନାହିଁ କିଛି।
ଗଣେଶ ପୂଜାର ମାନେ ଏଗୁଡ଼ା ହେଇଯିବ ନା, ମାନେ ଗଣେଶ ପୂଜା ବେଳକୁ ରେଡ଼ି ହେଇଯିବ କାମ?
ଇଏ କାଲିକି ରେଡ଼ି।
କାଲି ରେଡ଼ି ହେଇଥିବ ଏଗୁଡ଼ା।
ଏ ସବୁ କାମ ଅଲରେଡ଼ି ସରିଯାଇଛି, ଖାଲି ଆଜି ଇଏ ଚଢ଼ା ହେଇକି ପୁଟି କରାଯିବ ତାକୁ। ଆଜି ରାତି ସୁଦ୍ଧା ପୁଟି ମାରିବା ନାଗି ଚାନ୍ସେସ୍।
କ୍ୟାବିନେଟ୍ ମାନେ ଫାଷ୍ଟରୁ ମାନେ କେମିତି କ'ଣ ମାନେ ତିଆରି ପ୍ରୋସେସଟା କେମିତି କ'ଣ ରହୁଛି ତାର?
ଆମର ତ ସବୁ ପ୍ରୋସେସ୍ ହେଇକି ଅଛି, ମେସିନ୍ ଅଛି ଆମ ପାଖରେ। କଟର ଫଟର, ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି। ମିସ୍ତ୍ରୀ ଦୁଇ ଜଣ ଅଛନ୍ତି, ଦେଖୁଛନ୍ତି। ଦୁଇ ଜଣ ମିସ୍ତ୍ରୀ କାମ କରୁଛନ୍ତି ପାରମାନେଣ୍ଟ, ଆଉ ଦୁଇ ଜଣ ଆମର ସେମାନେ ଆସିବେ ନାହିଁ ଏବେ। ତାପରେ ଏଇ ଯୋଉ ଜିନିଷ ଗୁଡ଼ା ସବୁ କଟିଂ ହେଉଛି, ପ୍ଲାଇ ଆସୁଛି, ସବୁ ପ୍ଲାଇ ସବୁ ବାହାରୁ ଆସୁଛି।
ପ୍ଲାଏ ମାନେ କୋଉଠିକା ପ୍ଲାଏ ଆପଣ ୟୁଜ୍ କରୁଛନ୍ତି ଏଗୁଡ଼ା ସବୁ?
ମୁଁ ବେଶୀ ଭୁବନେଶ୍ୱର ପ୍ଲାଇ ୟୁଜ୍ କରୁଛି।
ଭୁବନେଶ୍ୱରରୁ?
ଆଜ୍ଞା।
ପ୍ଲାଏର ମାନେ କଷ୍ଟିଂ କେମିତି କ'ଣ ପଡ଼ୁଛି? ଅଲଗା ଅଲଗା ସବୁ କଷ୍ଟିଂ ଥାଏ?
ଅଲଗା ଅଲଗା ସବୁ କଷ୍ଟିଂ ଅଛି। ସବୁଠାରୁ ଲୋକାଲ ପ୍ଲାଏ ତ 1600 ଟଙ୍କା ମିଳୁଛି, 1700 ଟଙ୍କା ମିଳୁଛି। ବଟ୍ ଏ ପ୍ଲାଏର କଷ୍ଟିଂ ଆପଣଙ୍କୁ 2900 ଟଙ୍କା ଆସିବ।
2900 ଟଙ୍କା। ତ ମାନେ ଏବେ ମାନେ ସେଟଅପ୍ ସବୁ କୋଉଠିଆ କୋଉଠିଆ ସେଟଅପ୍ ସବୁ ରହିଛି, ସବୁ ତିଆରି ହେଉଛି?
ଇଏ ସବୁ ଅଛି ଆମ ଗଞ୍ଜାମ, ବ୍ରହ୍ମପୁର ଅଛି, କିଛି ଆମର ଏଇ ବାଲେଶ୍ୱର ପାଖରେ ଅଛନ୍ତି।
ବାଲେଶ୍ୱର?
ହଁ, ବାଲେଶ୍ୱର।
ଆଉ ସବୁ 21 ଇଞ୍ଚ ନା?
ହଁ, ଏ ସବୁ 21 ଇଞ୍ଚ।
ସବୁ ଲୋ ଭଳିଆ ସବୁ ଭଳିଆ?
ସବୁ ସିଙ୍ଗଲ।
ପପ୍ ମଡେଲର। ଆଉ ସବୁ ହମିଂ ତ ସବୁ ରହିବ ଭଳିଆ?
ହଁ, ସବୁ ହମିଂ ରହିବ ଜବରଦସ୍ତ।
ଜବରଦସ୍ତ ହମିଂ କରିବ। ଆଉ ସବୁ ନୂଆ ମାଲ ସବୁ ତିଆରି ଚାଲିଛି ସବୁ ଭଳିଆ?
ସବୁ ନୂଆ ମାଲ ଅଛି, 2 ବର୍ଷ ଗ୍ୟାରେଣ୍ଟି ବି ଦିଆହଉଛି ତାଙ୍କୁ ସବୁ।
2 ବର୍ଷ ଗ୍ୟାରେଣ୍ଟି?
ସବୁ 2 ବର୍ଷ ଗ୍ୟାରେଣ୍ଟି। ଆଉ ବି ଅଛି ଏ ଭିତରେ, ଆମେ ବି ଲାଇଲରିଂ କଥା କହୁଥିଲେ।
ହଁ, ଲାଇନରୀ ଯୋଉଟା ଭାଇ କହୁଥିଲେ।
ବେସ୍ ଅଛି।
ସିକ୍ସ ଲାଇନରୀ ଆପଣ ଯୋଉଟା କହୁଥିଲେ, ସେଟା ଟିକେ ଦେଖନ୍ତୁ।
ଲାଇଲରିଂ ଏଇଠି ଅଛି।
ଟିକେ ଭାଇକୁ ଦେଖିପାରୁଥିବେ, ଏତିକି ସବୁ କାମ ଚାଲିଛି। ଏଗୁଡ଼ା ସବୁ ସ୍ପିକର ଯେଉଁ ଲାଗିବ ତା ସବୁ ରହିଛି ଏମିତି କିଛି। ତା ଭିତରେ ବି ସବୁ ରେଡ଼ି ରହିଛି ଏଗୁଡ଼ା ସବୁ। ତ ଦେଖିପାରୁଥିବେ କେତେ ମାତ୍ରାରେ କାମ ଚାଲିଛି ସବୁ। ଲ ସବୁ ସବୁ ସିଙ୍ଗଲ ଲ ସବୁ ରହିଛି। ହମିଂ ରହିପାରିବେ, ହମିଂ ରହିଛି ଏଗୁଡ଼ା ସବୁ। ଏମିତି କିଛି ରହିଛି। ଆଉ ଏଇଟା ଆମର ଏଇଟା ଭାଇ କହୁଥିଲେ ସିକ୍ସ ଲାଇନ୍ କହୁଥିଲେ ଯେତିକି ଭାଇ। ତ ତାର କେମିତି କ'ଣ ରହୁଛି ଦେଖିବା, ଲୁକିଂଟା କେମିତି କ'ଣ ରହୁଛି ଦେଖିବା। ସବୁ ମାଲ ସବୁ ରହିଛି, ଦେଖିପାରୁଥିବେ। ଏମିତି କିଛି ଲାଇନ୍ରେ ରହିଛି। ସେଇଟା ଆମର ଜାଲି ଲଗାଇକି ରହିଛି ବୋଧେ?
ହଁ, ଏଇଟା ଜାଲି ଲଗା ହେଇକି ଅଛି।
ଏଟା ବି ସେଇ ସିକ୍ସ ଲାଇନ୍?
ସିକ୍ସ ଅଛି। ଏଇଟା ଯିବ କଟକ।
କଟକ ଯିବ।
ହଁ।
ଏଟା କେମିତି କ'ଣ ପ୍ରାଇସିଂ ସବୁ ରହୁଛି?
ଇଏ ଅଛି 38,000 ଅଛି।
Only cabinet?
ଟଙ୍କା ଯୋଡ଼ା ଅଛି।
କ୍ୟାବିନେଟ୍?
ହଁ, ଏହା ଲାଇବ୍ରେରୀ ହେଇ ହାଇଟ୍ ଆପଣ ଦେଖିପାରିବେ, ବଢ଼ିଆ ଅଛି। ଦି ସାଇଡ଼୍ରେ ସ୍ପିକର ଅଛି।
ଏଇ ମଝିରେ ଛଅଟା।
ଛଅଟା ପ୍ରେସର ମିଲ୍ ଲାଗିବ।
ଛଅଟାକୁ ପ୍ରେସର ମିଲ୍ ଲାଗିବ।
ଆଜ୍ଞା, ମାନେ ଛୋଟ ଟ୍ୟୁଟର ଲଗେଇ ପାରିବେ ଆପଣ।
ଛୋଟ ଟ୍ୟୁଟର ଲାଗିବ।
ହଁ, 518 ଜ୍ୟାକେଟ୍ ଯେତିକି ଟ୍ୟୁଟର ଅଛି ଆପଣ ଲଗେଇ ପାରିବେ।
ତ ମାନେ ପ୍ରେସର ମିଟ୍ ଏକା ସବୁ ଲଗେଇ ସାରିଲା ପରେ ୟାର ପ୍ରାଇସିଂ କେମିତି କ'ଣ ପଡ଼ିଯିବ?
ପ୍ରେସର ମିଲ୍ ଲଗେଇ ସାରିଲା ପରେ ୟାର ପ୍ରାଇଜେସ୍ ଆସିଯାଉଛି ଆପଣଙ୍କର 1,80,000 ଟଙ୍କା।
1,80,000 ଟଙ୍କା ଦୁଇଟାକୁ?
ଦୁଇଟାକୁ।
ପ୍ରେସର ମିଟ୍ ଗୁଡ଼ାର ମାନେ କେମିତି କ'ଣ ରେଟ୍ ରହୁଛି ପ୍ରେସର ମିଟ୍ ଗୁଡ଼ାର?
ପ୍ରେସର ମିଟ୍ର 13,000 ଟଙ୍କା 2.5 ଟନ୍ ଅଛି।
ହୁଁ ହୁଁ ହୁଁ
13,000 ଟଙ୍କା ଗୋଟେ ଷ୍ଟାର୍ଟିଂ ଅଛି।
13,000 2.5 ଟନ୍ ଗୋଟେ ଷ୍ଟାର୍ଟ। ଆଉ ସ୍ପିକର କେତେ ୱାଟ ସ୍ପିକର ପଡ଼ିବ?
ସ୍ପିକର ଏନ ସବୁ ନିଓଡିୟମ୍ ପଡ଼ିବ।
ଦୁଇଟା ସ୍ପିକର ରହିବ?
ହଁ, ଦୁଇଟା ସ୍ପିକର।
ଏପଟେ ଗୋଟେ, ସେପଟେ ଗୋଟେ।
ଏପଟେ ଗୋଟେ କାର୍ଟୁନ ଅଛି, ବନ୍ଦ ହେଇଛି।
ହୁଁ ହୁଁ
ଏଠି ଗୋଟେ ସ୍ପିକର ଅଛି।
ଏ ସବୁ କଟକ ଯିବ?
ଇଏ ସବୁ ଏଇଟା କଟକ ଯିବ, ଏଇଟା ବ୍ରହ୍ମପୁର ଯିବ।
ବ୍ରହ୍ମପୁର ଯିବ।
ହଁ।
ଏଇ ଦୁଇଟା କଟକ ଯିବ।
ଏଇଟା କଟକ ଯିବ, ଯେଟା ପାର୍ସଲ ହେଇଛି ଆଜି ଯିବ।
ହୁଁ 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 ବସ୍ ଯିବ ସବୁ ମାଲ।
ଏଇଟା କଟକ ଯିବ। ହଁ, ତାଙ୍କର ବି ଦୁଇଟା ସିଙ୍ଗଲ ବେସ୍ ଅଛି। ସେମାନେ ଅଲରେଡ଼ି 18 ଇଞ୍ଚ ହମିଂ ନେଇଛନ୍ତି।
ହୁଁ ହୁଁ
ତାଙ୍କର ଦୁଇଟା 21 ଅଛି, ଦୁଇଟା।
ସେଟା ତାପରେ ଯିବ, ଲାଇନ୍ ଯିବ ତାପରେ ଆଉ।
ଏଇଟା ପ୍ୟାକିଂ ସରିଥିଲା, ତାପରେ ସେ ଅର୍ଡର ଦେଲା ଯେ ମୋର ଦୁଇଟା 21।
ଏଗୁଡ଼ା ସବୁ ଲୋ ଗୁଡ଼ା ନା?
ଇଏ ସବୁ
ସବୁ ସିଙ୍ଗଲ ଲୋ?
ଇଏ ସବୁ ଡୁଏଲ୍।
ଡୁଏଲ୍ ସବୁ।
Turbo line.
Turbo liner.
Turbo ବେସ୍ ଏଇଟା।
ଟର୍ବୋ ବେସ୍। ୟାର ପ୍ରାଇସ୍ କେମିତି କ'ଣ?
ୟାର 45,000, 45,000 ଟଙ୍କା ଯୋଡ଼ା ଅଛି।
ଯୋଡ଼ାକୁ 50, ଓନ୍ଲି କ୍ୟାବିନେଟ୍। ଆଉ ଆମର ସ୍ପିକର ଲାଗିଗଲା ପରେ?
ସ୍ପିକର ଲାଗିଗଲା ପରେ ୟା କଷ୍ଟିଂ ଆସୁଛି ଆପଣଙ୍କର ସେଇ ଲକ୍ଷେ 20-25 ଏଇ ଭିତରେ।
ଲକ୍ଷେ 20-25 ପଡ଼ିବ।
ଏଟା ସବସି ଲାଗିବ।
ସବସି ସ୍ପିକର ଲାଗିବ। କେତେ ୱାଟ୍ର?
P1 ସବସିଟା 19,000 ଟଙ୍କା ପଡ଼ୁଛି। ଆମେ 19,100 ନେଉଛେ, ଟ୍ରାନ୍ସପୋର୍ଟିଂ ଚାର୍ଜଟା ନେଉଛୁ।
ଟ୍ରାନ୍ସପୋର୍ଟିଂ। କେଉଁଠି ମାନେ ସ୍ପିକର ପରଚେସିଂ ଆପଣ ସବୁ କରୁଛନ୍ତି?
ପ୍ରୋସେସିଂ ମୁଁ ଜଳେଶ୍ୱରରୁ କରୁଛି।
ଜଳେଶ୍ୱର।
ସାରେଗାମା କତରୁ କରେ।
ସାରେଗାମା ଯେଉଁ ସେମାନେ ପୁରା ଡାଇରେକ୍ଟ କମ୍ପାନୀରୁ ଆଣନ୍ତି?
ହଁ, ସେ ଡାଇରେକ୍ଟ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି ତ, ସେ କମ୍ପାନୀରୁ ଆଣୁଛି ସେଇ ହିସାବରେ।
ଠିକ୍ ଅଛି। ତ ଏମିତି କିଛି ତ କାମ ଚାଲିଛି। ଏରା ସବୁ ଭାଇ କେଉଁଠି ସବୁ ମାଲ ରହିଛି ଟିକେ କହିଦିଅନ୍ତୁ।
ଇଏ ସବୁ ମାଲ ରହୁଛି ଆପଣଙ୍କର ଅଧିକାଂଶ ତ ଅଛି, କହିଥିଲି ଗଞ୍ଜାମର ଅଛି ଚାରିଟା।
ଗଞ୍ଜାମର?
ହଁ, ଗଞ୍ଜାମ, ବ୍ରହ୍ମପୁର।
ହୁଁ ହୁଁ
ତାଙ୍କର ଅଛି ଚାରି ପିସ୍। ଆଉ ଆମ ବାଲେଶ୍ୱର ଅଛି ଚାରି ପିସ୍।
ବାଲେଶ୍ୱର ବି ଚାରି ପିସ୍ ଅଛି।
କଟକ ଅଛି।
କଟକରେ ବି ଅଛି।
ହଁ, କେନ୍ଦ୍ରାପଡ଼ାଟା ଅଛି। କେନ୍ଦ୍ରାପଡ଼ାଟା ଏପର୍ଯ୍ୟନ୍ତ କନଫର୍ମ ହେଇନି।
ହୁଁ ହୁଁ
ତାଙ୍କର ବି ଅଛି, କିନ୍ତୁ ତାଙ୍କ ମାଲ ୟା ପର ବ୍ୟାଚ୍ରେ ପଡ଼ିବ।
ୟା ପର ବେଶ ତାଙ୍କ ମାଲ ପଡ଼ିବ। ଟପ୍ କିଛି ନାହିଁ, ସବୁ ଲୋ?
ସବୁ ଲୋ ଏବେ କାମ ଚାଲିଛି ଆମ କତିରେ। ଟପ୍ ଲାଇନ୍ରେ କିଛି କାମ ହେଇନାହିଁ। ୟା ପରେ ଆମ ଟପ୍ ବି ଅଛି ୱିଥ୍ ଡୁଏଲ୍ ହମିଂ 18 ଇଞ୍ଚରେ ଅଛି।
ଡୁଏଲ୍ ହମିଂ 18 ଇଞ୍ଚ।
ହଁ, ସେଗୁଡ଼ା ସବୁ ଅର୍ଡ଼ର ବୁକିଂ ସରିଛି। ତାଙ୍କୁ କିନ୍ତୁ ଡେଟ୍ ଦିଆଯାଇଛି ଯେ 22 ତାରିଖ ପରେ ଆପଣଙ୍କୁ ମାଲ ମିଳିବ।
ତ ଜଣେ ପାର୍ଟି ଯଦି ଆପଣଙ୍କୁ ମାନେ ଅର୍ଡ଼ର ଦିଏ, ତ କେତେ ଦିନ ଭିତରେ ଆପଣ ରେଡ଼ି କରିଦେବେ?
ଅର୍ଡ଼ରରୁ 3 ଦିନ ଭିତରେ କାମ ହେଇଯାଏ।
3 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ। ତ ମାନେ କେମିତି କ'ଣ ମାନେ ପଠାଉଛନ୍ତି ଆମର ଟ୍ରାନ୍ସପୋର୍ଟିଂ?
ଟ୍ରାନ୍ସପୋର୍ଟିଂ ବସ୍ ଅଛି, ନହେଲେ ଆମର କଟକ, ଭୁବନେଶ୍ୱର ସେପାରି ସାଇଡ଼୍ର ଯେ ଲାଇନ୍ର ଆସୁଛନ୍ତି, ଆମର ଗୋଟେ ଗାଡ଼ି ଏପଟୁ ଯାଉଛି।
ଗାଡ଼ି ଆପଣଙ୍କର ଯାଉଛି ଏପଟୁ?
ସପ୍ତାହରେ ଥରେ ଗୋଟେ ଜାଗାକୁ ଯାଉଛି, ତ ତା ଦ୍ୱାରା ଆମେ ପଠାଇ ଦେଉଛୁ, ଆପଣ ସେଠି ନେଇଯିବେ।
ଠିକ୍ ଅଛି। ତ ଯିବା, ଭିତରକୁ ଯିବା, କାମ ଚାଲିଛି ଦେଖିବା। ଏଗୁଡ଼ା ବି ସବୁ ସିଙ୍ଗଲ ରହିଛି?
ଏ ସବୁ ସିଙ୍ଗଲ ଅଛି।
ସିଙ୍ଗଲ ହମିଂ ସବୁ ଦେଖିପାରୁଥିବେ, ଏମିତି ସିଙ୍ଗଲ ହମିଂ ରହିଛି। କେତେ ପିସ୍ ଟୋଟାଲ୍ ରହିଛି ଆଉ ସବୁ?
ଏ ଟୋଟାଲ 24 ପିସ୍ ଅଛି।
24 ପିସ୍ ଅଛି ସବୁ। ତ ଏମିତି କିଛି ଗୋଦାମ ରହୁଛି, କାମ ପୁରା ଜୋରସୋର ଚାଲିଛି। ଗଣେଶ ପୂଜା ମାର୍କେଟ, କାମ ବହୁତ ସ୍ପିଡ଼ରେ ଚାଲିଛି, ତ ଦେଖିପାରୁଥିବେ। ତ କମ୍ପିଟିସନ୍ ସେଟଅପ୍ ଏଗୁଡ଼ା କିଛି?
କମ୍ପିଟିସନ୍ ସେଟଅପ୍ ବି ଆପଣ କମ୍ପିଟିସନ୍ ବି କରିପାରିବେ, ସବୁ କିଛି।
Competition ବି କରିହେବ।
ସାଉଣ୍ଡ ଆପଣଙ୍କୁ ଦେଇପାରିବେ। ବେସ୍ ବି ଆସିବ, ହମିଂ ବି ଆସିବ, IDM ବି ଆସିବ।
ଠିକ୍ ଅଛି। ତ ଏମିତି କିଛି ସବୁ ରହୁଛି। ତ କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ପାଇଯିବେ, ଦେଖିପାରିବେ କେମିତି କ'ଣ। ଆପଣମାନେ ଦେଖିନିଅନ୍ତୁ। ଯେଉଁ ଭାଇମାନେ ବି ଯଦି କ୍ୟାବିନେଟ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଦେଖିନିଅନ୍ତୁ, ଏମିତି କିଛି କ୍ୱାଲିଟି ରହୁଛି ତାଙ୍କର କ୍ୟାବିନେଟ୍ର। 2 ବର୍ଷ ପୁରା ଗ୍ୟାରେଣ୍ଟି ରହୁଛି ପୁରା?
2 ବର୍ଷ ପୁରା ଗ୍ୟାରେଣ୍ଟି।
ମାନେ କ୍ୟାବିନେଟ୍ ଉପରେ ତ?
ହଁ, କ୍ୟାବିନେଟ୍।
କ୍ୟାବିନେଟ୍ ଉପରେ ରହୁଛି guarantee।
ଆପଣ ପଚାରି ଦେଉଛନ୍ତି ତ କିଛି ଗ୍ୟାରେଣ୍ଟି ନାହିଁ।
ହଁ ହଁ
ଯଦି ଆମ ସାଉଣ୍ଡ ଆମେ ବଜାଉଛୁ, ଫାଟି ହେଉଛି କି ଭାଙ୍ଗି ହେଉଛି କି ସାଉଣ୍ଡ କିଛି କ୍ୱାଲିଟି ଖରାପ ଆସୁଛି, ତ ଆପଣ ରିପ୍ଲେସମେଣ୍ଟ କରିପାରିବେ।
ଠିକ୍ ଅଛି। ତ ଭାଇ ଯେମିତି କହିଲେ କି 2 ବର୍ଷର ଗ୍ୟାରେଣ୍ଟି ବି ରହୁଛି କ୍ୟାବିନେଟ୍ ଉପରେ। ତ ଦେଖିପାରୁଥିବେ କେମିତି କ'ଣ କ୍ୟାବିନେଟ୍ କାମ ଚାଲିଛି। ତ ଯେଉଁ ଭାଇମାନେ ବି ବୁକିଂ କରିବା ପାଇଁ କ୍ୟାବିନେଟ୍ ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତ ଦେଇପାରିବେ। ତ ଭାଇ, ଯଦି ଏବେ କିଏ ଯଦି କ୍ୟାବିନେଟ୍ ଅର୍ଡ଼ର ଦେବ, ତ ଗଣେଶ ପୂଜା ବେଳକୁ ରେଡ଼ି ହେଇଯିବ କ୍ୟାବିନେଟ୍?
ଗଣେଶ ପୂଜା ଆଗରୁ ରେଡ଼ି ହେଇଯାଉଛି।
ରେଡ଼ି ହେଇଯିବ।
ଆମର ଦୁଇ ଜଣ ମିସ୍ତ୍ରୀ ଅଛନ୍ତି।
3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଅଲରେଡ଼ି।
ହୁଁ ହୁଁ
ଆମେ ଗୋଟେ ଟାଇମ୍ ଦେଇ ଦେଉଛୁ, ଏଇ ଟାଇମ୍ରେ ଆପଣଙ୍କୁ ମାଲ ମିଳିବ। କିନ୍ତୁ ଗଣେଶ ପୂଜା ପାରେଇବନି, ଗଣେଶ ପୂଜା ପୂର୍ବରୁ ଆପଣଙ୍କୁ ମାଲ ମିଳିବ।
ଠିକ୍ ଅଛି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇ ତାଙ୍କର ମାନେ ଦେଖିପାରୁଥିବେ କେମିତି କ'ଣ କାମ ଚାଲିଛି। ତାଙ୍କର କାମ ସାରିକି ଆମକୁ ବହୁତ ଟାଇମ୍ ଦେଇଛନ୍ତି। ତ ଭାଇ, ଆପଣଙ୍କୁ ଆଉ ଥରେ ନମ୍ବରଟା କହିଦିଅନ୍ତୁ।
ମୋ ନମ୍ବରଟା ହେଲା 6371313212। ମୋ ନାଁ ହେଲା ଅଜୟ ଆଉ ବାଲେଶ୍ୱର ରେମୁଣା ଗୁଲି ମୋ ଅଫିସ୍।
ଠିକ୍ ଅଛି। ତ ଯେଉଁ ଭାଇମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ଭାଇ ତ ନମ୍ବର ଦେଇଦେଲେ, କଣ୍ଟାକ୍ଟ କରିକି ଆସିବେ, କଥାବାର୍ତ୍ତା ବି ହେଇଯିବେ କେମିତି କ'ଣ ରହୁଛି। ତ ଦେଖା ହେବା ପୁଣି ଏମିତି ଏକ ନେକ୍ସଟ ଭିଡ଼ିଓରେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିଲେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।